ମନ୍ଦିର, ବଡ଼ ମନ୍ଦିର ପୁରା। ଦେଖନ୍ତୁ କେତେ ସାରା, ଏଇଟା କ'ଣ?
ବୋଟ୍।
ବୋଟ୍। କେତେ କୁମ୍ଭୀର ଆସିବ, ମତେ ନେଇଯିବ। କଣ କଣ ଆସିବ? କୁମ୍ଭୀର ଆସିବ, ମତେ ନେଇଯିବ। ଜୀବନକୁ ଏତେ ଭୟ। ଏଇଠି ଭାଇ ତାଙ୍କର। ଦେଖନ୍ତୁ, ଆମେ ଆସିଥିଲୁ ମନ୍ଦିର, ମନ୍ଦିରରୁ ଆସୁ ଆସୁ କ'ଣ ହେଲା ଏଇଠି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆମେ ଆଜି ଗୋଟେ ଜାଗା ବୁଲିବାକୁ ଟିକେ ଯାଉଛୁ। କିଛି କାମ ଥିଲା ତ ସେଥିପାଇଁ ଏବେ ବାହାରିଛୁ। ଆଉ ଜାଗାରେ ପହଞ୍ଚିଲେ ମଧ୍ୟ ଦେଖିବେ କୋଉଠି ଯାଉଛୁ, କ'ଣ କାମ ଥିଲା। ଆଉ ଆମେ ଘରୁ ଖାଇବା ପିଇବା ସାରିକି ସକାଳୁ ଉଠି ବହୁତ ଜଲ୍ଦି ଉଠି ପଡ଼ିଛୁ ସମସ୍ତେ। ଉଠିକି ଖାଇବା ପିଇବା ସବୁ କାମ ସାରିକି 9ଟା ହେଇନି ଏବେ ହବ, 9ଟା ପାଖାପାଖି ହେଇଛି। ତ ଆମେ ଆସିକି ଅଧା ବାଟ ପାଖାପାଖି ହେଇଗଲୁଣି। ଦେଖାଯାଉ, ଯାଇକି ପହଞ୍ଚିଲେ ଜଣେଇବୁ କେମିତି କ'ଣ ଜାଗା, କ'ଣ କ'ଣ ନାହିଁ ଏସବୁ ଜିନିଷ। ଆଉ ଦୀପୁ ଆଜି ଆସିନି, ଦୀପୁ ଆଜି ଆସିନି, ସେ ଟିକେ ମନ ଦୁଃଖ କରୁଥିଲା। କିଛି ନାହିଁ, ସେ କାଲି ପଳେଇ ଆସିବ ବୁଲିବା ପାଇଁ। ଆଉ ଦେଖିବା, କାମ ଥିଲା ବୋଲି ପଳେଇ ଆସିଲୁ। ତ ସେସବୁ କରିବାକୁ ଆସିଛୁ, ଯିବୁ ପ୍ରୋଜେକ୍ଟ କାମରେ। ଆଉ ଆସିଲେ ଦେଖାଯିବ କ'ଣ କ'ଣ ନାହିଁ। ଜାଗା ବି ଦେଖିବେ ଆପଣଙ୍କୁ, କେତେ ସୁନ୍ଦର ଜାଗାଟି। ଦେଖନ୍ତୁ କେତେ ସୁନ୍ଦର ଜାଗା, ବହୁତ ସୁନ୍ଦର ହେଇଛି, ଏତେ ସୁନ୍ଦର ଲାଗୁଛି। ଭିଉଟା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଆସିଲେ ସେଇଠି ବଢ଼ିଆ ଥିଲା, ମୁଁ କରିପାରିଲିନି। ଆଉ ଆମେ ଆସିକି ନଈ ତ ଦେଖିପାରୁଥିବେ, ଆମେ ସମସ୍ତେ ଆସିକି ନଈ ପାଖରେ ପହଞ୍ଚି ଯାଇଛୁ। କେତେ ବଡ଼ ନଈ! ଆଉ ନଈ ପାର ହେଇକି ଯିବାକୁ ପଡ଼ୁଛି। ଯାଇକି ସେଠି କେମିତି ଦିଦି ତ ପୁରା ଡରି ଯାଉଛି। ଆଉ ଡର ଲାଗିବନି? ତୁ ଦେଖିନି ଏଇଟା କେତେ ବଡ଼, ଡର ତ ଲାଗିବ। କିଛି ନାହିଁ, ତୁ ଏଇଠି ରହ। ଏଠି ଭାଇ ସେଇଠି ଅଛି, ସେଇଠି ଭାଇ, ଏଇଠି ଆମେ ଝିଅ। ଦେଖନ୍ତୁ କେତେ ବଡ଼, କେତେ ବଡ଼ ନଈଟା। ଠିକ୍ ଅଛି, ଆମେ ଯାଇକି ସେଠି ପହଞ୍ଚି ଆପଣଙ୍କ ସହ କଥା ହେଉଛୁ। ବର୍ତ୍ତମାନ ପହଞ୍ଚିଗଲୁ ଗୋଟେ ମନ୍ଦିରରେ। ଏଇଟା ଧାମରା ମନ୍ଦିର, ଧାମରେଇ ମାଆଙ୍କ ମନ୍ଦିର ଏଠି ପାଖରେ। ଆଉ ଯେହେତୁ କାମରେ ଟିକେ ଆସିଥିଲୁ, ଏପଟେ ଆସିଥିଲୁ, ତ ବୁଲିଗଲୁ ଏପଟେ ଟିକେ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଏମିତି ତ ଦିଦି ତ ଠିଆ ହେଇଛି, ତ ଭାଇ ଭୋଗ କିଣୁଛନ୍ତି। ଆଉ ଏମିତି କିଛି ତ ମନ୍ଦିର ଦେଖିପାରୁଥିବେ, ତ ସୁନ୍ଦର ଜାଗାଟେ। ମୁଁ ବି ଆସିଥିଲି କେବେ ଗୋଟେ ମଝିରେ, କିନ୍ତୁ ବହୁତ ଦିନ ହେଲାଣି ଆସିନଥିଲି ଏପଟେ। ଆସିଛି ବହୁତ ପୂର୍ବରୁ, ଏବେ ଆସିନଥିଲି। ମନ୍ଦିର ଦେଖିପାରୁଥିବେ ଏତେ ହଁ, ଏମିତି ମନ୍ଦିର ଅଛି ଏସବୁ ଏମିତି।
ଆଗ
ଏଇଠି ଦିଦି ତାର ବୁଲି ବୁଲି ଦେଖୁଛି। ଏମିତି ଚାଲିଛି। କଳା କଳା କଣ ଦେଖାଯାଉଛି ସବୁ। ଏଇଟା ବି ଦେଖୁନ, ଏଇଟା ପୁରା ବହୁତ ଦେଖାଯାଉଛି, ବହୁତ କେତେ ବଢ଼ିଆ ଦେଖାଯାଉଛି। ଏଇଟା ଗୋଟେ ଦେଖିଲେ ବଢ଼ିଆ ଚିତ୍ର ହେଇଛି। ର କିଛି ବଢ଼ିଆ ଲାଗୁଛି। ମନ୍ଦିରଟା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଏଠି ମନ୍ଦିର ଭିତରେ ଆସି ପହଞ୍ଚିଗଲୁ। ଆଉ ଭାଇ ଏଠି ବସିଯାଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଜାଗା,
ବହୁତ ସୁନ୍ଦର ହେଇଛି। ଭାଇ ଆଉ ଇଏ ତାଙ୍କର କ'ଣ ଡୋରି ବାନ୍ଧିବେ, ଆଉ ମୁଁ ବି ଯିବି ଟିକେ ବାନ୍ଧିଦିଏ। ବାନ୍ଧି ସାରିଲା ପରେ ଆପଣଙ୍କ ସହ କଥା ହେଉଛି। ବାନ୍ଧୁନି, ଅନେଇ ଡୋରକୁ ଡୋର ବାନ୍ଧୁଛନ୍ତି। ଆମ ଝିଅ ତାର ଡୋରି ବାନ୍ଧୁଛି, ତାପରେ ମୁଁ ଯିବି ବାନ୍ଧିବି। ମାଆଙ୍କ ପାଖରେ ଏମିତି କୁହନ୍ତି, ମାଆଙ୍କ ପାଖରେ ଯାହା ମାନସିକ କରିକି ଯାଆନ୍ତି ପୂରଣ ହୁଏ, ସେଥିପାଇଁ ରହିଆସିଛି। ଆଉ
ମାନସିକ ଡୋରି ବାନ୍ଧି ଦେଉଛି। କ'ଣ ମାନସିକ କରିଛି ମୁଁ ତ ଜାଣିନି, କିନ୍ତୁ ବାନ୍ଧୁଛି ସେ। ଆଉ ଏମିତି ବାନ୍ଧୁଛି। ଏଠି ଭାଇ ଠିଆ ହେଇଛନ୍ତି, ବାନ୍ଧୁଛି ତାର। ମନ୍ଦିର ବଡ଼ ମନ୍ଦିର ପୁରା। ମନ୍ଦିର ଉଚ୍ଚତା ବହୁତ, ମୁଁ ଜାଣିପାରୁନି କେତେ କ'ଣ ହେଇଥିବ, କିନ୍ତୁ ବହୁତ ଉଚ୍ଚା ମନ୍ଦିର। ଆଉ ଏଇଠି ମା ଅଛନ୍ତି, ଏଇପଟେ ବଡ଼ ମା ଅଛନ୍ତି। ଆମେ ଏପଟେ ଯାଇକି ଦର୍ଶନ କରିବା।
ଦେଖି ଏଠି ସିସିଟିଭି କ୍ୟାମେରା ଲାଗିଛି।
ଆଉ ଏମିତିଆ ଜାଗାଟା ଏଠି। ଏବେ ସେ ଦିଦି ଏଠି ଆଜ୍ଞା ଭାଇ ଡାକିଲେଣି, ଆମେ ଯାଉଛୁ। ଯାଇଛି ମନ୍ଦିର ଦର୍ଶନ କରିବାକୁ ନା, ସିଆଡ଼େ ସବୁ ଦେବାଦେବୀ, ପାର୍ଶ୍ୱ ଦେବାଦେବୀ ଥାନ୍ତି ନା, ସେ ଯାଇଛି ପ୍ରଣାମ କରିକି ଆସିବ ବୋଲି। ଏଠି ଭାଇଙ୍କର ମୋର ଠିଆ ହେଇଥିଲୁ। ଭାଇ ଯାଇଛନ୍ତି ଭୋଗ ଦୋକାନକୁ, ଆଉ ଦିଦି ଏଠି ଏମିତି କରିଛି। ଆଉ ଡାକୁଥିଲା। ବାକି ଏଠି ଦିଦି ବୁଲୁଛି।
ଆଉ ସେଠି ଗୋଟେ ଛୋଟ ସମୁଦ୍ର ଟାଇପ୍ର ଅଛି, ଆପଣ ଯିବେ ସେଇଠି। ଏ ମନ୍ଦିର ଆସିଲେ ଆପଣ ଯାଇକି ବି ସେଇ ଜାଗାରେ ବୁଲି ପାରିବେ। ଆଉ ବହୁତ ସୁନ୍ଦର ଜାଗା ବି ହେଇଛି। ଆଉ ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ସେଇଠି ସେଇ ପାଖରେ ପହଞ୍ଚିକି ଆପଣଙ୍କ ସହ କଥା ହେଉଛୁ। ଏଠି ଆମେ ଯାଉଛୁ, ସାଙ୍ଗ ହେଇକି ଯାଉଛୁ। ଯାଇକି ସେଇ ସେଟା କ'ଣ ବନ୍ଦର, ପୋର୍ଟ ବନ୍ଦର ଯେଉଁ, ସେଇଠି ଦେଖି ସାରିକି ଆପଣଙ୍କ ସହ କଥା ହେଉଛୁ। ଦେଖନ୍ତୁ, ହେଇ ଯାଇକି ପହଞ୍ଚିଲେ। ଆଉ ଏଇଟା ସେଇ ଜାଗା ଯେଉଁଟା ମୁଁ କହୁଥିଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
କୁମ୍ଭୀର ଆସିବ, ମତେ ନେଇଯିବ।
ସେ କ'ଣ ଆସିବ?
କୁମ୍ଭୀର ଆସିବ, ମତେ ନେଇଯିବ।
ଜୀବନକୁ ଏତେ ଭୟ। ଏଇଠି ଭାଇ ତାଙ୍କର ଛିଡ଼ା ହେଇଛନ୍ତି। ସେ କହୁଛି ମୁଁ ପାଖକୁ ଏତେ ଯିବିନି, କାଳେ କୁମ୍ଭୀର ଆସିବ ନେଇଯିବ। ଦେଖନ୍ତୁ, ଆମେ ଆସିଥିଲୁ ମନ୍ଦିର। ମନ୍ଦିରରୁ ଆସୁ ଆସୁ କ'ଣ ହେଲା, ଏଠି ଜୋରେ ବର୍ଷା ହେଲା ଯେ ଏଠି ଅଟକି ଯାଇଛି। କେତେ ଜୋରେ ବର୍ଷା ହେଉଛି, ଭିଡ଼ିଓରେ ଏତେ ଦେଖାଯାଉନି, କିନ୍ତୁ ବହୁତ ଜୋରେ ବର୍ଷାଟା ହେଉଛି, ବହୁତ ଜୋରେ। ଦେଖନ୍ତୁ କେତେ ଜୋରେ ବର୍ଷାଟା ହେଉଛି। ଦେଖନ୍ତୁ କେତେ ଜୋରେ ବର୍ଷାଟା ହେଉଛି।
ଏବେ ଆମେ ଆସି ଗୋଟେ ବଜାରରେ ପହଞ୍ଚି ଯାଉଛୁ ଧାମରା ବୋଟ୍ ମାନେ ପୋର୍ଟ ପାଖକୁ, ବୋଟ୍ ଗୁଡ଼ାକ ସବୁ ଦେଖିବା ପାଇଁ। ତ ସେଠି କ'ଣ ହେଲା ନା, ଆମେ ମନ୍ଦିର ପାଖରେ ଆସିକି ଥିଲୁ, ସେଠୁ ବର୍ଷା ଜୋରେ ହେଉଥିଲା। ମୁଁ ମୋ
ଆମେ ଆସିନଥାନ୍ତୁ ଟୋଟାଲି। ମୁଁ ମନା କରୁଥିଲି ଯିବାନି, ଜୋରେ ବର୍ଷା ହେଉଛି, ଓଦା ହେଇଯିବା, ଏ କରିବା। ଭାଇ ବି ସେଇଆ କହିଲେ। ଆଉ ଏଇ ମହାରାଣୀ କ'ଣ ଏମିତି କ'ଣ ଦେଖନ୍ତୁ, ମତେ ଟିକେ ଦର୍ଶକ ବନ୍ଧୁ ଦେଖନ୍ତୁ।
ହଁ, ଦେଖୁନୁ, ମୁଁ କଣ ଦେଖୁଛି, ମୁଁ ଦୂରକୁ ପଳାଏ।
ଫୋନଟା ମୋ ପାଖକୁ। ଆଉ ଇଏ ଏବେ ଯିବା, ବର୍ଷା ହଉ ଯାହା ହଉଛି ହଉ, ହେଲା କଥା ଶୁଣିଲାନି, ଆସିଲେ ପୁରା ଓଦା ହେଇକି।
ବର୍ଷାଟା ଛାଡ଼ି ଯାଇଥିଲା, ବର୍ଷା ଛାଡ଼ି ଯାଇଥିଲା, ତ ସେଥିପାଇଁ ମୁଁ କହିଲି ପଳେଇବା, ବର୍ଷା ହେବନି। ପୁରା ଆକାଶ ପୁରା ଫାଙ୍କା ହେଇଯାଇଥିଲା, ପୁରା ପୁରା ପରିଷ୍କାର, ପୁରା ଧଳା ହେଇଯାଇଥିଲା। ତ ମୁଁ ସେଥିପାଇଁ ଭାବିଲି ଆଉ ବର୍ଷା ହେବନି ବୋଲି। ଏଥିରେ ମୋର କ'ଣ ଦୋଷ? ମୁଁ ଭଲ ପିଲାଟେ। ଆଉ ମୁଁ ଏମିତି କହିଦେଲି ବୋଲି ସେ ମୋ ନାଁରେ ଚିଲଉଛନ୍ତି। ହଉ, ଠିକ୍ ଅଛି, ଚଳିବ, କିଛି କଥା ନାହିଁ। ଦୋଷ କ'ଣ ମୋର? ମୋର ଏକା କି? ସେମାନେ କାହିଁ ଆସିଥିଲେ ମୋ କଥାରେ ଯେ ତାଙ୍କର ବିଶ୍ୱାସ ନଥିଲା? ତ କିଛି ନାହିଁ, ବର୍ଷା ହେଉଛି ଜୋରେ, ବର୍ଷା ଜୋରେ ହେଉଛି। ଆଉ ବର୍ଷା ଛାଡ଼ିଲେ ଯିବୁ। ଆଉ ଏଇଠି ଦୁଇ ଜଣ ବସୁଛନ୍ତି, ଭାଇ ପୁରା ଉଦାସରେ ବସୁଛନ୍ତି। ସେ ଓଦା ଫୋଦା ହେଇଯାଇଛନ୍ତି, ତାଙ୍କ ପ୍ୟାଣ୍ଟ ଓଦା ହେଇଯାଇଛି, ସିଏ ବି ଓଦା ହେଇଯାଇଛନ୍ତି, ସେଇଥିପାଇଁ ଆଉ ଅନଉନାହାନ୍ତି। ହଉ, ଏବେ ଅନେଇକି ଆଉ ଟିକେ କ'ଣ କରିବା, ଆଉ ମୁଁ ତ ଓଦା କରିଦେଇଛି ଟିକେ, ଯାହାହେଲେ ବି ଭଉଣୀ ତ, ଆଉ ସେଥିପାଇଁ ଟିକେ ଖୁସି ହେଇକି, ଖୁସିରେ ନୁହଁ, ବାଧ୍ୟ ହେଇକି ଖୁସି ହେଇକି ଆଇଲି। ଆଉ ଏଠି କ'ଣ ତା ଡ୍ରେସ୍ କଥା କହୁଛି, ତା ଡ୍ରେସ୍ ଢିଲା ହେଇଯାଇଛି, ଏସବୁ ଜିନିଷ ଚାଲିଛି। ଆଉ ଏମିତି। ଆଉ ବର୍ଷା ଛାଡ଼ିଲେ ଯାଇକି ଆମେ ଯିବୁ, ନହେଲେ ଯାଇପାରିବୁନି। ମୋତେ ତ ଦିଦି ବହୁତ ସାରା ଗାଳି ଦେଲାଣି, ବାକି ସବୁ ଦୋଷ ଯେମିତି ମୋର, ସେୟା ଭାବୁଛି। ଠିକ୍ ଅଛି, ଦେଖିବ କ'ଣ ଆଗକୁ ହେଉଛି। ଆମେ ଘରେ ପହଞ୍ଚୁ ପହଞ୍ଚୁ କେତେବେଳେ ହେଉଛି ଆମେ ଜାଣିନୁ। କାମ ପୁଣି ସେ କାମ ପୁଣି ସରିନି, ଦିଦି କାମ ସାରିକି ଯିବୁ। ଆଉ ଏମିତି। ଆଉ ବର୍ଷା ଛାଡ଼ିଲେ ତାପରେ ଘଡ଼ଘଡ଼ି ଟିକେ ମାରିଲାଣି, ଆମେ ପରେ ଟିକେ କଥା ହେବା। ଆଉ।
ସେ କହୁଛି ଏବେ ରଖ ରଖ, କାହିଁକିନା ତା ଫୋନ୍ ଫାଟିଯିବ। ଆମେ ଏବେ ଯାଉଛୁ ଟିକେ ବନ୍ଦର ପାଖକୁ, ପୋର୍ଟ ବନ୍ଦର ପାଖକୁ। ସେଇଠି ଯାଇକି ଟିକେ ବୁଲିକି ପଳେଇ ଆସିବୁ। ଦେଖନ୍ତୁ ବନ୍ଦର। ଦୀପୁ କହିବ, ତତେ କହିଥିଲି ସେ ମୁହଁଟା ନେଇକି ଦେଖେଇବୁ ସେ ମୁହଁଟା। ମାଛ କାହିଁ ଯିବି ନା ଆଉ କିଏ କ'ଣ କହିବ?
ସେପଟେ ବୁଲା।
ହଁ, ବଢ଼ିଆ ଦେଖାଯାଉଛି। ହଁ, ଦେଖନ୍ତୁ କେତେ ସାରା। ଏଇଟା କ'ଣ? ବୋଟ୍। କେତେ ସାରା ବୋଟ୍ ତ ପାଖକୁ ପାଖ ପାଖକୁ ପାଖ ଏତେ ସାରା ହେଇଅଛି। ଦେଖନ୍ତୁ, ପୁରା ନଈ ନଈ ପାଖରେ ଏମିତି ବୋଟ୍ ଗୁଡ଼ା ଅଛି, କାହିଁକିନା ଏବେ ଯେଉଁ ବନ୍ୟା ହେବ ବୋଲି ନା ବାତ୍ୟା ହେବ ବୋଲି, ଲଘୁଚାପ ହେବ ବୋଲି, ତ ସବୁ ବୋଟ୍ ଗୁଡ଼ାକୁ ମନା କରାହେଇଛି ଭିତରକୁ ନ ଯିବା ପାଇଁ। ସବୁ ଏଇ କୂଳରେ ଅଛନ୍ତି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି।
ଏଇଠି ଭାଇ ବାନ୍ତି।
କେତେ ସାରା, କେତେ ସାରା। ମୋତେ ଛେଚି ପକେଇବି। ଦେଖନ୍ତୁ କେତେ ସାରା, କେତେ ସୁନ୍ଦର। ବାହାରିଲି। ଏଠି ଦେଖନ୍ତୁ, ଏଠି କେତେ ସାରା। ତୁ କହୁନୁ ଜୋରେ ଟିକେ।
ଏଠି ବହୁତ ସାରା ଜାହାଜ ଥୁଆ ହେଇଛି। ଜାହାଜ ବହୁତ ସାରା ଥୁଆ ହେଇଛି ଏଠି। ଆଉ ଏଠି ପୁରା ଆଇଁଷିଆ ଗନ୍ଧ, ମାଛ ଗନ୍ଧ ହଉଛି। ଏଠି ନା ଏତେ ସ୍ମେଲ୍ ହଉଛି, ଏତେ ସ୍ମେଲ୍ ହଉଛି, ପୁରା ମାଛ ସବୁବେଳେ ନା ମାଛ ଶୁଖୁଆ ଏସବୁ ରହିକି ତ ବହୁତ ସାରା ସ୍ମେଲ୍ ହଉଛି। କିନ୍ତୁ ବହୁତ ଭଲ ଜାଗା। ଆଗକୁ ଟିକେ ଗଲେ ସେଠି ଅଛି, ମାଛ ଫାଛ ସେଠି ହୁଏନି, ଏନ୍ଜୟ କରିବେ, ବହୁତ ବଢ଼ିଆ। ଏଇ ଜାଗା ଯଦି ଆସିବାକୁ ଚାହୁଁଛନ୍ତି, କମେଣ୍ଟରେ ନିହାତି କହିବେ, ଆମେ କହିଦେବୁ କୋଉଠି ଆଉ।
ଏମିତି ହିଁ ହେଇଛି। ଦେଖନ୍ତୁ, ଏଇଟା ତାର ଏଣ୍ଟ୍ରି। ଏମିତି ଏଣ୍ଟ୍ରି, ମାନେ ଏଣ୍ଟ୍ରି ଗେଟ୍ଟା ହେଉଛି ପୁରା ଏମିତିଆ। ଏମିତି ଯିବେ, ଯାଇକି ସେଇଠି ଯିବେ, ତାପରେ ବୋଟ୍ ପାଖକୁ, ଆଉ ବୋଟ୍ ଦେଖାହବ। ଆଉ ଦେଖନ୍ତୁ, ସେତେବେଳେ ଗଲାବେଳେ ମୁଁ କରିପାରିଲିନି, କାହିଁକିନା ଏବେ ବର୍ଷା ଏତେ ଜୋରରେ ହେଉଛି ଯେ ମାନେ କାଳେ ଆମେ ବାଇକ୍ରେ ଯାଉଛୁ ନା, କାଳେ ବାଇକ୍ ଫାଇକ୍ ସ୍ଲିପ୍ କରିବ। ତ ଫୋନ୍ ଏପଟେ, ବାଇକ୍ ଏପଟେ, ପୁଣି ସେଠି ମାଛ କିଏ ମାଛ କିଏ ନେଇଗଲା, ତାକୁ ସେ ଇଏ ମ୍ୟାଡ଼ାମ୍ କହୁଛନ୍ତି।
ଭାଇନା ଅଛନ୍ତି, ମୁଁ ତାଙ୍କୁ ମଉସା କହିଦେଇଛି।
ଦେଖନ୍ତୁ, ଏଇଟା ଏଣ୍ଟ୍ରି। ଏବେ ଖାଇବା ଟାଇମ୍ ପୁରା ଖର ପୁରା ଦିପହର ହେଇଯାଇଛି ଆଉ ଆମେ ମନ୍ଦିରରେ ପୁରା ଖାଉଛୁ ଏବେ। ଆଉ ଏଇଆ ହେଉଛି ଖାଇବା। ଭାଇ ଏବେ ଖାଉଛନ୍ତି, ଏଇଠି ଦିଦି ଖାଉଛି। ମୁଁ ବୁଲେଇନି, ଛାଡ଼ ଛାଡ଼। ପୁଣି ଭାଇ ବସିଛନ୍ତି ଏଠି। ଆମ ଝିଅ ତାର ଖାଇ ପିଇକି ଆସିକି ବସିଛି। ଏମିତି ଏତେ ଖାଇଛି, ହଲି ପାରୁନି। କହୁଛି ମୁଁ ହଲି ପାରୁନି। ଯାହା ହଉ, ବହୁତ ବହୁତ ଧନ୍ୟବାଦ, ତୁମେ ଆସିଲ, ଆସିକି ମୋ କାମଟା ହେଇଗଲା, ମୁଁ ବହୁତ ଖୁସି। ଆଉ ମୁଁ କଲେଜରେ ଦେଇପାରିବି।
ସେପଟେ ସିଏ ଆଣିଲେ, ମୁଁ ଆଣିଛି ନା କଣ?
ହଉ, ଏଇଭଳିଆ ହଉଥିବ। ବସିଛି ପୁରା ବୁଲାବୁଲି କରି ଖାଇ ପିଇ ସେ ଯେଉଁ ମୁହଁର ଅବସ୍ଥା କିନ୍ତୁ ଯେମିତି ହେଇଗଲାଣି, କିଛି କଥା ନାହିଁ। ଆମେ ଏବେ ଏଇଠି ବସିଛୁ ଅନ୍ଧାରେ।
ଭାଇ ତାଙ୍କର ଡେରି ଡେରି ହେଇକି ବସି ଯାଇଛନ୍ତି।
ସେ ଏତେ ଖାଇଛନ୍ତି, ଖାଇକି ପୁରା ଦେଖୁନ ଢୋଲ ଭଳିଆ ପେଟ ବାହାର କରିଦେଇକି ଭାଇ ତାଙ୍କର ଢେରା ଦେଇକି ବସିଛନ୍ତି କାନ୍ଥରେ।
ଖାଇକି ବଇଛୁ ଆଉ।
ଭାଇଙ୍କର କୋଉଠି ପେଟ ଅଛି? ପେଟ ଅଛି ମୋର ଏଇଟା।
ଆରେ ପେଟ ନାହିଁ, ମୁଁ କହିଲି ଖାଇଲି ଗୋଟେ କଥାକୁ କହିଲି। ଏଇଠି ଆମେ ଏମିତି ବସିଛୁ।
ପିଲାଟା ସେ କଣ କରୁଛି?
କାଇଁ?
ସେ ପିଲା ଦି ଜଣ ଆମକୁ ଅନେଇ ସେ ଆମକୁ ଅନେଇଛନ୍ତି।
ତିରିକିଟି ବଜଉଛି, ତିରିକିଟି। ବଜାଅ, ତିରିକିଟି ବଜାଅ ନା ତିରିକିଟି।
ଭାଇ ଘୁଞ୍ଚିକି ଆସ।
ଝିଅ ମୋର ଦେଖାଉନା।
ଭାଇଙ୍କ ପ୍ୟାଣ୍ଟ ଖାଲି ଦେଖାଯାଉଛି। ଭାଇ ଲୋକ ଯେ ସେ ହଜି ଯାଇଛନ୍ତି।
ଭାଇ।
ଏଇ ଯାଇଲେ। ଆମେ ଏଇଠି ବସିଛୁ ଖାଇ ପିଇକି ଆସିକି ଏବେ ଏଇଠି ବସିକି ଟିକେ କ'ଣ କରୁଛୁ। ମନ୍ଦିରରେ ବସିଲେ ଟିକେ ବହୁତ ଶାନ୍ତି ମିଳେ, ଶାନ୍ତି ଟିକେ ଲାଗେ। ଟିକେ ମନ୍ଦିରରେ ବସିଛୁ।
ମନ୍ଦିରରେ ଖାଲି ବସିନୁ, ମୁଁ ଭୋଗ କାଢିକି ବି ଖାଇସାରିଲି।
ଭୋଗ କଲୁ, ଭୋଗ କରିସାରିକି ଟିକେ ପ୍ରସାଦ ପାଇଲୁ।
କାଢିକି ଭୋଗ ଖାଇସାରିଲି।
ପ୍ରସାଦ ପାଇସାରିକି ଏବେ ବସିଛୁ। ଆଉ କ'ଣ କରିବୁ, ଆଉ ଟିକେ ଗଲେ ବାହାରିବୁ, ପଳେଇବୁ। ଆଉ ଟାଇମ୍ ହେଇଗଲାଣି। ଏବେ ହେଲାଣି କେତେଟା? 11ଟା ହେଇଛି। ତ 11ଟା ହେଇଛି, ଏବେ ଆମେ ବାହାରି ଯିବୁ। ଆଉ ବେଶୀ ଟାଇମ୍
କହିଲେ ତୁ ଆସିଛୁ ଯଦି ଭଲସେ ଖାଇକି ଯା, ହେଲା ସେଇଥିପାଇଁ।
ତ ଏଇଠି ଆମେ ବସିଛୁ।
ହଁ, 11ଟା ହେଇଛି ନା।
ହଉ, 11ଟା ହଉ, ଏବେ ବାହାରିନୁ ଆମେ, 11ଟାରେ ବାହାରିଲୁ। କିଏ ରେ?
ଏଇଟା ଭୋଗ ରଖିଦେ, ଏଇଟା ରଖିଦେ।
ହ୍ୟାଲୋ, ଆଉ ଫୋନ କରିବ ମୋଦି ଲୋକ।
ଭାଇ କଣ କହୁଛନ୍ତି?
ଫୋନ ବହୁତ ପ୍ରକାର ଆଉଛି, କଲେକ୍ଟର ଅଫିସରୁ, ଏଠି ସେଠି ଦୁନିଆ ଆଡୁ ଆଉଛି, ରାଜନୀତି ଲୋକ ଆଉ।
ଏ ଭଗବାନ, ଭାଇ।
କହିଲେ କଲେକ୍ଟର ଅଫିସରୁ ଆସୁଛି।
ଭାଇଙ୍କର ରେଗୁଲାର ମାନେ ପର ଡେ କୁ 1000 ଖଣ୍ଡେ କଲ୍ ଆସୁଥିବ, ଟିକେ ପରେ ଟିକେ ନା ଭାଇ, ସତ ନା ନାଇଁ?
ହଁ, ସତ ସତ।
ଏବେ କିଏ କଲ୍ କରିଥିଲେ ଆପଣଙ୍କୁ?
ଏବେ ଫୋନ୍ କରିଥିଲା ଗୋଟେ ମାଛ ପାଟି।
ଆଉ କହିଲେ ମୋଦି, ହଁ, ମୋଦିଙ୍କ କଲ୍ ଆସିଥିଲା। ହାଇ ଫ୍ରେଣ୍ଡସ୍, ଆଉ ଏବେ ଆମେ ବୁଲାବୁଲି କରିକି ଏବେ ଜଷ୍ଟ ଏଇ ଆସିକି, ମାନେ ଯେଉଁ ଯାଇଥିଲୁ ଯେଉଁ କାମରେ, ସେ କାମରେ ସେଠି ବୁଲାବୁଲି ସରି ଆଉ ଯେଉଁ କାମ ଥିଲା ସେ କାମ ସାରିଲି। ସାରିକି ଏବେ ଜଷ୍ଟ ଆସିକି ପହଞ୍ଚିକି ଫ୍ରେଶ୍ ହେଇକି ଆଉ ଭାବିଲି ଭିଡ଼ିଓଟା ଏଣ୍ଡ କରିନଥିଲି, ତ ଭିଡ଼ିଓଟା ଟିକେ ଏଣ୍ଡ କରିଦେବି। ଆଉ କ'ଣ କହିବି ଆପଣଙ୍କୁ, ଭାବୁଛି ସେ ଜାଗାଟା ବହୁତ ଭଲ ଲାଗୁଥିବ। ବହୁତ ସୁନ୍ଦର ଲୋକେସନ୍ଟା ହେଇଥିଲା ଆଉ ବହୁତ ସୁନ୍ଦର ବି ଲାଗୁଥିଲା। ଆଉ ବହୁତ ସାରା ଲୋକ ସେଠି ଫଟୋ ବି ଉଠାଉଥିଲେ। ଆଉ ସେ ଯେଉଁ ଭିଉଟା, ସେ ଯେଉଁ ପ୍ଲେସ୍ର ଲୋକେସନ୍ଟା ବି ବହୁତ ସୁନ୍ଦର ହେଇଛି, ବହୁତ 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 ଭଲ ଲାଗୁଥିଲା। ଆମେ ବି ତ ସେଠି ବହୁତ ଏନ୍ଜୟ କଲୁ, ବୁଲାବୁଲି କଲୁ, ଟିକେ ଫଟୋ ଉଠା ଉଠି କଲୁ। ଉଠେଇ ସାରିକି ଯେତିକି ବି ଭିଡ଼ିଓ କରିଛି, ଭାବୁଛି ବେଶୀ ଭିଡ଼ିଓ କରିପାରିନି, କାହିଁକିନା ସେଠି ମନ୍ଦିର ଭିତରକୁ ଏତେ ଫୋନ୍ ମାନେ ମନ୍ଦିର ଭିତରକୁ ମାଆଙ୍କର ଯେଉଁ ଫଟୋ ଏତେ ଉଠା ମାନେ ଆଲାଉ ନୁହଁ। ଫୋନ୍ଟା ମନା କଲେ କି ଫଟୋ ଉଠେଇ ହେବନି, ଇଏ କରି ହେବନି। ତ ମୁଁ କହିଲି ଠିକ୍ ଅଛି, ସେ କିଛି କଥା ନାହିଁ। ତ ଯେତିକି ବି ଭିଡ଼ିଓ ବାହାର ବ୍ୟାକଗ୍ରାଉଣ୍ଡ ଏସବୁ ଯାହା ବି କରିଛି, ଭାବୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ଆଉ ଆମେ ତ ବହୁତ ଏନ୍ଜୟ କଲୁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗୁଥିବ, ଦେନ୍ ଜମା ବି ଟୋଟାଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ବା ନୂଆ ଭିଜିଟ୍ କରୁଛନ୍ତି, ତ ତାକୁ ସବସ୍କ୍ରାଇବ୍ କରିବାକୁ ବି ଜମା ଭୁଲିବେନି। ଆଉ ଯାହାଫଳରେ ମୁଁ ନ୍ୟୁ ଭିଡ଼ିଓଟା ଅପଲୋଡ଼ କଲେ ଆପଣଙ୍କ ପାଖକୁ ଯେଉଁ ବେଲ୍ ଆଇକନ୍ଟା ଅଛି ତାକୁ ଟିକେ ପ୍ରେସ୍ କରିବେ, ଯାହାଫଳରେ ମୁଁ ନ୍ୟୁ ଭିଡ଼ିଓ ଯାହା ବି ଅପଲୋଡ଼ କରିବି ଆପଣଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ଆଉ କ'ଣ କହିବି, ଠିକ୍ ଅଛି, ଏବେ ଭିଡ଼ିଓଟି ଏଇଠି ରଖୁଛି। ଆଉ ଟାଟା।